ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ। ଆଜିର ଏ ଭିଡ଼ିଓରେ ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଆମ ସରକାରଙ୍କୁ ଯେ ଯାହା ହେଉ ଲଗାଣ ବର୍ଷା ପରେ ଯେଉଁଭଳି ଭାବରେ ଆମ କଟକ ଓ ଭୁବନେଶ୍ୱରରେ ପାଣି ପଶିଛି ଏବଂ ଗୋଟେ କୃତ୍ରିମ ଭେନିସ୍ ଅଥବା ରୋମ୍ ସହର ଭଳି ଲାଗୁଛି, ସେଥିପାଇଁ ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଯେ ବହୁତ ଲୋକ ଆମମାନଙ୍କ ପାଖରେ ପଇସା ନାହିଁ ରୋମ୍ କି ଭେନିସ୍ ଯାଇକି ସେଠି ୱାଟର ସିଟି ଯେଉଁ ଥାଏ ଡଙ୍ଗାରେ ଲୋକମାନେ କେମିତି ଯାଆନ୍ତି ସେ ଜିନିଷ ତ ଆମେ ଦେଖିପାରୁନୁ, କିନ୍ତୁ ଧନ୍ୟବାଦ ଦେବି ଆମ ସରକାରଙ୍କୁ ଯେ ଆମ କଟକ ଓ ଭୁବନେଶ୍ୱରରେ ଅବିକଳ ରୋମ୍ ଓ ଭେନିସ୍ର ପୁରା ଗୋଟେ କାର୍ବନ କପି ହେଇପାରୁଛି ଏବଂ ଗୋଟେ ଏତେ ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି ଆମମାନଙ୍କ ପାଖରେ ଯେ ଯଦି ଟିକେ ଲଗାଣ ବର୍ଷା ହୋଇଯାଏ ତାହେଲେ ଆମ ସହରରେ ପୁରା ପାଣି ସବୁଆଡ଼େ ବନ୍ଦ ହେବ ଏବଂ ମଟର ପମ୍ପ ଆସିବ ଏବଂ ମଟର ପମ୍ପ ରଖା ବି ଯାଉଛି ମ୍ୟୁନିସିପାଲିଟି ଅଫିସରେ। ସବୁଠୁ ବଡ଼ କଥା ଯେ ଯାହା ହଉ ସରକାରଙ୍କୁ ପ୍ରଥମେ ତ ହାତ ଯୋଡ଼ିକି ଆମେ ଧନ୍ୟବାଦ ଦେଉଛୁ ସାଧାରଣ ଜନତା, ଏବଂ ଅନୁରୋଧ କରିବି ଆପଣ ସମସ୍ତଙ୍କୁ ଯେ ଯେଉଁ ପ୍ରତିନିଧିମାନେ ଆପଣଙ୍କ ପାଖକୁ ଆସିବେ ଏଥର ଭୋଟ ମାଗିବାକୁ, ତାଙ୍କୁ ପ୍ରଥମେ ଆପଣମାନେ ମୋରି ଭଳି ଧନ୍ୟବାଦ ଦିଅନ୍ତୁ ଯେ ଯାହା ହଉ ସେମାନଙ୍କ ପାଇଁ, ସେମାନଙ୍କର ତତ୍ପରତା ପାଇଁ ଆପଣମାନେ ଆଜି ଗୋଟେ ଭେନିସ୍ ଓ ରୋମ୍ ସହର ଦେଖିପାରୁଛନ୍ତି ଆପଣମାନଙ୍କ ଘର ପାଖରେ। ଏବଂ ଦ୍ୱିତୀୟ କଥା ହେଲା, ଆଜି ଆମର ଭୁବନେଶ୍ୱରର ଯେଉଁ ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ ମହୋଦୟା, ସେ ଆସିକି ଫଟୋ ଉଠେଇ ମାନେ ଫେସବୁକ୍ରେ ତାଙ୍କର ପୋଷ୍ଟ କଲେ, ବିଭିନ୍ନ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଯେ ଗୋଟେ ଜିନିଷକୁ ସେ ଆଣିକି ଆଖି ଆଗରେ ରଖିଲେ। କିନ୍ତୁ ସେ ଭୁଲି ଯାଇଛନ୍ତି ଯେ ସିଏ ବି 3 ବର୍ଷ BMC commissioner ଥିଲେ ଏବଂ ସେତେବେଳ ସମୟରେ ବି ସେ କିଛି କରିନଥିଲେ, ଏବଂ ତାଙ୍କୁ ଯେଉଁ କ୍ରିଟିସାଇଜ୍ କରିବାକୁ କୁହାଯାଉଛି ଯେ ତୁମେ 3 ବର୍ଷ କମିଶନର ଥାଇ କିଛି କରିପାରିନଥିଲ, ସେମାନେ ଭୁଲି ଯାଉଛନ୍ତି ଯେ ତାଙ୍କ ସରକାର ଏଠି 20-22 ବର୍ଷ ହେଲା ଶାସନରେ ଅଛି। ତ କଥା ହେଲା ଏଠି ସମସ୍ତେ ସମସ୍ତଙ୍କ କୋର୍ଟକୁ ବଲ୍ ଫୋପାଡ଼ୁଛନ୍ତି, ଯେଉଁ ଫୁଟବଲ ଖେଳ ହୁଏ ସେଇଭଳି, କିନ୍ତୁ ପ୍ରକୃତ କଥା ଯେଉଁ ପାଣି ଜମୁଛି ସେ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ନା ମିଳିପାରିଲା, ନା ମୋତେ ଲାଗୁଛି ଏଇଭଳି ପ୍ରତିନିଧିମାନଙ୍କର ଇଚ୍ଛା ଶକ୍ତି, ଏଇ ବାବୁମାନଙ୍କର ଚେଷ୍ଟା ଏଇଭଳି ଭାବରେ ଯଦି ରହିବ, ସରକାରୀ ବାବୁ ଆଜି ତ ଆଜିର ସମୟରେ ଯଦି ଦେଖିବା ସରକାରୀ ବାବୁମାନେ ବୋଧେ ଲୋକପ୍ରତିନିଧିଙ୍କ ଠାରୁ ଉପରେ, ବହୁତ ଉପରେ ଅଛନ୍ତି ଏବଂ ଲୋକପ୍ରତିନିଧିଙ୍କ କଥା ବି ଶୁଣୁନାହାନ୍ତି। ତେଣୁ ସେଇ ସରକାରୀ ବାବୁମାନଙ୍କୁ ମଧ୍ୟ ଅନୁରୋଧ, ଯଦି ସେମାନେ କିଛି ବ୍ୟକ୍ତିଗତ ଭାବରେ କରିପାରିବେ ତାହେଲେ ନିହାତି ଭାବରେ ବହୁତ ଭଲ ହେବ, ଏଇ ଭେନିସ୍ ସହରରୁ ଆମକୁ ଛୁଟକାରା ମିଳିବ, ଆମେ ସାଧାରଣ କଟକ ଭୁବନେଶ୍ୱର ଲୋକ ଭଳି ରହିପାରିବୁ। ଏବଂ ଯେଉଁ ସବୁ ମଣ୍ଡପ ମାନେ ମାଆଙ୍କ ନାଁରେ ପ୍ରତିବର୍ଷ ଚାନ୍ଦା ଆଦାୟ କରନ୍ତି, ସୁନା ମେଢ଼ କରନ୍ତି, ଚାନ୍ଦି ମେଢ଼ କରନ୍ତି, ସେମାନଙ୍କୁ ବି ଅନୁରୋଧ, ଆପଣମାନେ ଯଦି ମେଢ଼ କରିବା ପାଇଁ ଏତେ ଟଙ୍କା ଚାନ୍ଦା ଆଦାୟ କରନ୍ତି, ଭୋଜିଭାତ କରି ଖାଇପାରୁଛନ୍ତି, ତାହେଲେ ନିଜ ଅଞ୍ଚଳରେ ହୁଏତ ଯଦି ଆପଣ ଚେଷ୍ଟା କରିବେ କିଛିଟା ସମସ୍ୟାର ସମାଧାନ କରିପାରିବେ। ସେ ପରିପ୍ରେକ୍ଷୀରେ ଯଦି ଆପଣ ଚିନ୍ତା କରନ୍ତେ ଏବଂ ମଦ ମାଂସ ଠାରୁ ଦୂରରେ ରହି ଫିଷ୍ଟ ଖାଇ, ଠାକୁରଙ୍କ ନାଁରେ ପଇସା ଆଣି ଫିଷ୍ଟ ଖାଇବା କୌଣସି ଭଲ କାମ ତ ନୁହେଁ, ତ ସେଇ ସବୁରୁ ଯଦି ଆପଣମାନେ ବିରତ ରହି ପ୍ରକୃତରେ ଯଦି ଲୋକଙ୍କ ପାଇଁ କିଛି କାମ କରିପାରନ୍ତେ, ହୁଏତ ଲୋକମାନେ ଆପଣଙ୍କୁ ପୂଜା କମିଟି ବାଲାଙ୍କୁ ସମସ୍ତଙ୍କୁ ଭଲ କୁହନ୍ତେ। ଏବଂ ଆଜିର ସମୟରେ ଯେଉଁ ମାଆଙ୍କର ରୀତିନୀତିରେ ଅବହେଳା ହେଉଛି, ସେଭଳି ଅବହେଳା ହୁଅନ୍ତା ନାହିଁ ଯଦି ଆପଣଙ୍କ ଭିତରେ ଏକତା ଥାନ୍ତା, ଆପଣଙ୍କ ଭିତରେ ଭାଇଚାରା ଥାନ୍ତା। ତେବେ ଏହା ତ କୋର୍ଟର ନିଷ୍ପତ୍ତି, ସରକାରଙ୍କ ନିଷ୍ପତ୍ତି, ଆମେମାନେ ସାଧାରଣ ଜନତା ଆମେ କିଛି କହିପାରିବୁନି, କାରଣ ସରକାର ଏଠି ଏକକ ସଂଖ୍ୟା ଗରିଷ୍ଠତାରେ ଅଛନ୍ତି, ତାଙ୍କ ଇଚ୍ଛା ଯାହା ସେ କରିବେ। ଏହା ଏକ ରାଜକୀୟ ପରମ୍ପରା ଭାବେ ଚାଲିଛି, ଏଠି କେହି ବିରୋଧ କରିପାରିବେନି। ଯଦି ଆପଣ ବିରୋଧ କରିବେ ଆପଣ କାଲି ସକାଳେ ଦୋଷୀ ହୋଇଯିବେ। ଏହି ଉତ୍ତରରେ ସବୁ ଜିନିଷ ଚାଲିଛି, ଏହି ପ୍ରଶ୍ନରେ ବି ସବୁ ଜିନିଷ ଚାଲିଛି, ଯଦି ଆପଣମାନେ ବିଚାର କରିବେ ନିଜେ। ତେବେ କଥା ରହିଲା ଏଠି ଆମ ସମସ୍ୟାର ସମାଧାନ କେବେ ହେବ ନା, ଏମିତି ଅପରାଜିତା ନବୀନ ବାବୁଙ୍କୁ କହିବେ, ନବୀନ ବାବୁଙ୍କର ଲୋକ ଅପରାଜିତାଙ୍କୁ କହିବେ, ଏବଂ କାଲି ନିମନ୍ତ୍ରଣରେ ଯେଉଁ ଆମର ଶ୍ରୀମୟୀ ମିଶ୍ର ମ୍ୟାଡ଼ାମ୍ ପଠେଇଛନ୍ତି ଅପରାଜିତାଙ୍କୁ ଯେ ତୁମେ କ'ଣ କଲ, ସେ ତ ଏବେ ଅଛନ୍ତି ଆମର ଯାହା ବି ପୋଜିସନରେ ଅଛନ୍ତି, ଯେଉଁ OTDCର ଚେୟାରମ୍ୟାନ୍ ବୋଧେ ସିଏ, ତ OTDCର ଚେୟାରମ୍ୟାନ୍ ଭାବରେ ନିମନ୍ତ୍ରଣରେ ଯେଉଁ ଅବ୍ୟବସ୍ଥା ହେଉଛି ସେଥିପାଇଁ ସେ କ'ଣ କରିପାରିବେ? ଯଦି ସେଇ ଜିନିଷ କରନ୍ତେ ଏବଂ କାହାକୁ ପ୍ରଶ୍ନ ନ ପଚାରନ୍ତେ, ସମସ୍ତେ ଯଦି ନିଜର କାମ ଠିକ୍ ଭାବରେ କରନ୍ତେ ଏବଂ ଜନତାମାନେ ଯଦି ଜାଗୃତ ହୋଇକି ପ୍ରକୃତ ଲୋକ ଯେଉଁମାନେ ଜିତିବା ଦରକାର ସେମାନଙ୍କୁ ଆଣନ୍ତେ ଏବଂ ଏଇଭଳି ଲୋକଙ୍କୁ ନ ଆଣି ଯଦି ଆମ ରାଜ୍ୟର ଶାସନ ହୋଇପାରନ୍ତା, ତାହେଲେ ହୁଏତ ଆମ ରାଜ୍ୟରେ କିଛି ବିକାଶ ହୋଇପାରନ୍ତା। କିନ୍ତୁ ମୋତେ ଲାଗୁନି ଆମ ଲୋକ ବଦଳିବେ, ମୋତେ ଲାଗୁନି ଏ ବ୍ୟବସ୍ଥା ବଦଳିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରିବି, ଆଜିର ଭିଡ଼ିଓ ଆପଣ ଦେଖି ସାରିଲା ପରେ ଗୋଟେ କାୟାକ୍ ବୋଲି ଗୋଟେ ଜିନିଷ ଅଛି ଯେଉଁଟାକି ହାଉଲା ମାରି ଚଲାନ୍ତି, ସେ କାୟାକ୍ ଗୁଡ଼ାକ ଆପଣ ଗୋଟେ ଗୋଟେ ଗାଡ଼ିରେ ଆଣିକି ଆପଣଙ୍କର ବାନ୍ଧି ଦିଅନ୍ତୁ, ନହେଲେ ଆପଣମାନେ ସେ କାୟାକ୍କୁ ରଖନ୍ତୁ। ମୁଁ ଆମାଜନ୍ର ଯେଉଁ ବିକ୍ରି ହେଉଛି ସେ ଲିଙ୍କଟା ଦେଇଦେବି ଆପଣଙ୍କୁ, 18,000 ଖଣ୍ଡେ ପଡ଼ିବ।
ତ କାୟାକିଂ କରନ୍ତୁ ଏବଂ ଯେଉଁ ଗରିବ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି ଲୋକଙ୍କୁ ଯଦି ରାସ୍ତାରେ ନଈ ପାର କରେଇ ପାରିବେ, ସେଟା ବି ଗୋଟେ ବହୁତ ଭଲ ଜିନିଷ ହେବ। ଏବଂ ସମସ୍ତଙ୍କୁ କହିବି ଯେ ନିଜ ବିବେକକୁ ପଚାରନ୍ତୁ, ନିଜ ଭିତରେ ସ୍ୱାଧ୍ୟାୟ କରନ୍ତୁ ବା ସ୍ୱୟଂ ଧ୍ୟାନ କରିକି ନିଜେ ବିଚାର କରନ୍ତୁ, ନିଜେ ଅଧ୍ୟାୟ କରନ୍ତୁ ଯେ ଆପଣ କ'ଣ କରୁଛନ୍ତି। ତାପରେ ଆପଣମାନେ ଏମିତି ପୋଷ୍ଟ କରନ୍ତୁ କିମ୍ବା ଯେଉଁମାନେ ବି ପୋଷ୍ଟ କରୁଛନ୍ତି, ସେଇ ଭଲ ଭଲ ଲୋକଙ୍କୁ ଆପଣମାନେ ସମର୍ଥନ କରନ୍ତୁ। ଏମିତି କଳୁଷିତ ରାଜନେତାମାନେ ଯେଉଁଭଳି ଭାବରେ କରୁଛନ୍ତି କାମ, ସେସବୁକୁ ଆପଣ ସମର୍ଥନ କରନ୍ତୁନି, ତାହେଲେ ବ୍ୟବସ୍ଥା ବଦଳିବ। ଏତିକି କହିବି ଆଜିର ଭିଡ଼ିଓରେ ଏବଂ ଆଶା କରିବି ଆପଣ ସମସ୍ତେ ଭିଡ଼ିଓକୁ ଯେଉଁ ଯେଉଁ ଜାଗାରେ ଦେଖୁଛନ୍ତି, ଯଦି ଫେସବୁକ୍ରେ ଦେଖୁଛନ୍ତି ପେଜ୍କୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏତିକି ଆପଣଙ୍କୁ ଅନୁରୋଧ। ଏବଂ ଆଶା କରୁଛି ସମସ୍ତେ ଭଲରେ ଥିବେ। ଭେନିସ୍ ସହରକୁ ଏନ୍ଜୟ କରନ୍ତୁ ବର୍ତ୍ତମାନ ଏବଂ କାୟାକ୍ କେମିତି ମିଳିବ ସେ ଜିନିଷ ଦେଖନ୍ତୁ। ନହେଲେ ଯଦି କାୟାକ୍ ପାଉନାହାନ୍ତି, ଫଟୋସପ୍ ଶିଖି ଦିଅନ୍ତୁ, ଘରେ ବସିକି ଗୋଟେ କିଛି ଏନ୍ଜୟ କରିବେ। କାରଣ ଏ ବ୍ୟବସ୍ଥା ବଦଳିବନି ଯେପର୍ଯ୍ୟନ୍ତ ଆପଣମାନେ ବଦଳୁନାହାନ୍ତି। ଏତିକି କହିବି ଆଜିର ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।